ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।
ମତେ ଡାକୁଥିଲ ବୁଢୀ ମା?
ଆରେ ବାବୁ ଆସିଲେଣି?
ନାଇଁ, ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ହଉ, ତୁ ଯା।
ଆଜ୍ଞା, ହେଇଟି ବୁଢୀ ମା, ତମେ ମାଙ୍କ ଉପରେ ଟି?
କଣ ହେଲା?
ତମେ କାହିଁ ମାଙ୍କୁ ଶାସନ କରୁନ? ତାହେଲେ ମା ମୋ ଉପରେ ହେଇକିରି କାହିଁ ମତେ ଶାସନ କରିବେ?
ଆଉ ତୁ କଣ କରିଥିବୁ ବୋଲି ସେ ତୋତେ ଶାସନ କରୁଛି ନା ଆଉ।
ମୁଁ କଣ କରିଥିବି? ମୁଁ କଣ କରୁଛି? ସେଇ ଯୋଉ ନଖି ଘରକୁ, ସେଇ ଯୋଉ ସଞ୍ଜୁ ମା ଘରକୁ ମୁଁ ଯେତେବେଳେ ଯିବାକୁ ବାହାରୁଛି, ମା ଖାଲି ମୋ ଉପରେ ଗେରେ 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 ହଉଛନ୍ତି।
ତୁ ସେଠିକି ଯାଉଛୁ କାହିଁକି?
ମୁଁ କଣ ଯାଉଛି ସେଠିକି ଆଚାର କି ପାମ୍ପଡ଼ ଖାଇବାକୁ ନା ଗୁଡି ଉଡେଇବାକୁ ଯାଉଛି? ମୁଁ ଯାଉଛି ସେ ଯୋଉ ଟିକି ଝିଅଟା ତାଙ୍କର ନାହିଁ, ସେ ଯୋଉ ନଖି ଝିଅ, ସେ ଯୋଉ ସଞ୍ଜୁ ମାଙ୍କର ଛୋଟିଆ ଝିଅଟିଏ, ମୁନି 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 ମୁନି, ସେ ଖରାବେଳେ ଆମ ଘରକୁ ଆସୁଛି ବୁଲିବାକୁ। ମୁଁ ତାକୁ ଟିକେ ଯାଉଛି ଛାଡିବାକୁ ନା ଆଉ। ସେ ଏକୁଟିଆ କେମିତି ନହେଲେ ଯିବ ଯେ? ଖଣ୍ଡି ନାଙ୍ଗୁଟି କୁକୁର ତାକୁ କାମୁଡି ଦବନି?
ହଉ ହଉ, ତୁ ଯା।
ଆଉ ମୋ କଥା?
ତୋ କଥା? କୋଉ କଥା?
ମୋ ବାହାଘର କଥା।
ଓହୋ, ହଉ, ବାବୁ ଆସନ୍ତୁ, ମୁଁ କହିବି।
ଏଇ ତିଥିରେ ହବଟି?
ପୋଡା କଣ ଅଲାଜୁକଟା ନା କଣ ମ? କହିପାରେ ଯା ବୋଲି ତୋତେ।
ତାଙ୍କୁ କହିବ ବାବୁଙ୍କୁ, ସେ ଲକି କଥା କହିବ, ମୁଁ ନହେଲେ ଘରୁ ପଳେଇ ଯାଆନ୍ତା। ଯା।
ରହିଗଲା କିରେ? ଓହ୍ଲା ବେ, ଆରେ ଓହ୍ଲା।
କଣ ହେଲା?
ବନ୍ଦ ହେଇଗଲା।
ନୂଆଟା କିଣୁନାହିଁ, ମୁଁ କହୁଛି, ଉଠା ଉଠା, ମୁଁ
ମାର ମାର, ଆରେ ମାରୁନୁ।
ପାଉନି, ବଳ ପାଉନି।
ଛାଡ, ଥଣ୍ଡା ହେଲେ ସେ ହବ। ଟାଣ ଟାଣ। ଓ ଓ, ତୁ।
ତୁ ବ୍ୟାଗ ଦିଟା ଆଣିଛୁ ତ?
ହଁ, ଦିଟା ବଡ ବଡ ବ୍ୟାଗ ଆଣିଛି, ପରିବା ନେଇକି ଗଲେ ମାସ ଖାଉଥିବା।
ହଁ, ଠିକ ଅଛି। ଓହୋ, ହେଲେ ଆମେ ଗୋଟେ କାମ କରିବା।
କଣ?
ଟିକେ ଆମ ଅଫିସ ବାଟ ଦେଇକି ଯିବା। ହଁ।
ହଉ।
କହିବୁନୁ?
ନାଇଁ।
କହିବୁନୁ?
ସେଇଟା ଏମିତି କଣ ଶବ୍ଦ ହଉଛି ଯେ ମତେ ବସିବାକୁ ଡର ଲାଗୁଛି। ଯା।
ତୁ ପଛରେ ଭିଡିକି ଧରି ବସୁନୁ।
ମତେ ଘୁମ ମାରୁଛି ବା।
ହଉ, ଶୋଇକିରି ଶୋଇ ପଡିଲେ ବି ଧରିକି ବସିବୁ।
ହଉ।
ହଁ, ଏଇଠି ଅନା, ଅଫିସ ବାଟ ଦେଇକି ଯିବା। କାହା କହିବୁନୁ?
ନାଇଁ। କଣ ଯେ?
ନାଇଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ବେଗ ଯୋଡ଼ା ଧରିକି ଯିବି ତ?
ନାଇଁ ନାଇଁ।
ଆଉ?
ମୁଁ ଧରିବି।
ହଁ।
ଏଇ ହଁ ହଁ, ବେଗ ଦିଟା ମୁଁ ଧରିଥିବି। କିଏ ଯଦି ଛଡେଇକି ନେଇଗଲା ତୁ କଣ କରିବୁ?
ମାଟି ବସିକିରି ତା ଥଙ୍କି ମୋଡି ଦେଇକି ନଣ୍ଡା କରିଦେବି।
ବାহ ବାହ ବାହ। ହଉ, କାଇଁ ମାରିଲୁ ଦେଖିବା। ଗାଡି ଠେଲେ ଠେଲେ।
ତମେ ମାର।
ଠେଲେ, ମାର ମାର, ମାରୁନୁ। ହେଇଗଲା। ଭିଡ଼ିକି ଧରି ବସିବୁ।
ବସିବି।
ଠିକ ବସୁନୁ। ବସିଲୁ?
ହଁ।
ବସିଲୁ?
ହଁ। ତମେ ତ ଭିଡି ହଉନି।
ତୁ ଏଠି ଜଗିଥା, ମୁଁ ଭିତରୁ ଯାଇକି ଆସୁଛି।
ଜଲ୍ଦି ଆସିବ।
ହଁ। କଣ ଖୁସି ବାବୁ, ଭଲ ଅଛନ୍ତି?
ଆଜ୍ଞା ହଁ।
ଆଉ ମୋ ହଁ।
କଣ ଆସିଗଲେ? ହଉ, ବସନ୍ତୁ ବସନ୍ତୁ।
ମୋ ଟଙ୍କାଟା।
ଟଙ୍କାଟା ହଁ ହେଇଯାଇଛି।
ଦଉନାହାନ୍ତି।
ଆଚ୍ଛା ହଉ, ଏଇଠି ଦସ୍ତଖତ ମାରନ୍ତୁ।
ହଉ, କଲମଟା ଦିଅନ୍ତୁ।
ଓ, କଲମ ଆଣିନାହାନ୍ତି? ତା ବି ମୁଁ ଦେବି। ଆଚ୍ଛା ହଉ, ଏଇଠି ଦସ୍ତଖତ ମାରନ୍ତୁ। ଏଇଠି ନିଅନ୍ତୁ।
କେତେ ଟଙ୍କା?
ପୁରା 60,000, ଗଣି ନିଅନ୍ତୁ।
ହଉ।
ଆଉ ମୋ ପାଉଣାଟା?
ଏ ମତେ କଣ କହୁଛନ୍ତି?
ପାଉଣାଟା? ହଁ ହଁ, ଆପଣଙ୍କୁ କହୁଛି।
ଶୁଣା ଯାଉନି। କଣ?
ମୋ ପାଉଣାଟା।
କି ପାଉଣା?
ପାଉଣାଟା ଯୋଉ କାମ କରିଦେଇଛି।
ହଁ ମୋ ପାଖରେ ପଇସା କାହିଁ?
ହଁ। କଣ ହେଲା?
ତତେ କିଏ କହିଲା ଗାଡି ଛୁଇଁବ?
କିଏ ନେଇ ଯାଇଥାନ୍ତା କାଳେ, ମୁଁ ଜଗିଥିଲି।
ଚୁପ୍।
ଏଇଠି ବା, ଜଲ୍ଦି ଜଲ୍ଦି 4 କିଲୋ ଆଳୁ, 3 କିଲୋ ପିଆଜ ଦେଇଦବ ବାବୁଙ୍କୁ। ଜଲ୍ଦି କଣ, ବାବୁଙ୍କ ବା ଝାଡ଼ା ଲାଗିଲାଣି ପେଟ।
ମୋରି ଦୋକାନ ପାଖରେ ତମ ଝାଡ଼ା ମାରିବାର ଥିଲା।
ଯୋଉଠି ମାରିବ ନା ଆଉ କଣ କି ଅଟକେଇକି ରଖିବ? ଜଲ୍ଦି ଦିଅ।
ଜଲ୍ଦି ଆ ବୁଧୁ, ଜଲ୍ଦି ଆ, ଝାଡ଼ା ଲାଗିଲାଣି ପରା।
ଦେଖୁନା ବାବୁଙ୍କୁ। ଆରେ ଏଇ ଆ ଦଣ୍ଡି ଠିକ ନାହିଁ। ଜଲ୍ଦି ବାବୁ ଟିକେ ଚାପି ଦିଅ। ହଁ, ଏଇ 10 ଟଙ୍କାରେ କଣ ହବ?
ଜଲ୍ଦି ଆ।
ଆଉ 10 ଟଙ୍କା ଦିଅ, ଆଉ 20 ଟଙ୍କା ଦଉନା। ମୁଁ କଣ ନେଇଯାଉଛି, ଦିଅ।
18 ଟଙ୍କା 50 ପଇସା ହଉଛି।
ଦିଅ ଦିଅ, ଯାହା ଦଉଛ ଦେଲ, ଜଲ୍ଦି। ଆରେ ତମେ ଦଉନା, ଯାହା ହଉଛି ପୁରେଇ ଦେଲ। କଣ ତମେ ଦଉଛ?
ଦେଖଉନା।
ଆଉ କଣ ମାରିବ ନା କଣ?
ଆରେ ଜଲ୍ଦି ଆ।
ହଁ, ଟିକେ ଚାପି ଦଉନା।
ହଁ, 2 କିଲୋ ଆଳୁ।
ବାବୁ, ଜଲ୍ଦି, ସେଠି ତ ଇଏ ସୁନା ଓଜନ ହଉଛି ନା କଣ ଯେ?
ଓହୋ, ଏତିକି ଆଳୁକୁ ତମର ଥିଲା?
ବାବୁଙ୍କୁ ପୁରା ଝାଡ଼ା ଲାଗୁଛି।
ଆଇଲୁ।
ଯାଉଛି, ସେ ବା ଦଉନାହିଁ। ହଁ, ଦଉଛି।
ଆରେ ଲାଗିଲା ମୋତି କାକୁଡ଼ି ନେଇ ପଳେଇଲା।
କଣ ହେଇଛି କି ବାବୁ ତମର?
କଣ?
ଖାଲି ଇଆଡେ ସିଆଡେ ଚାହୁଁଛ, କାହାକୁ ଖୋଜୁଛ କି?
ନାଇଁ, ଯୁଗ ଖରାପ ତ ଆଜିକାଲି, ବୁଝୁନୁ ଲୋକମାନଙ୍କର।
ନାଇଁ ବା, ମିଛ କହୁଛ। ତମକୁ ବୋଧେ ଝାଡା ଲାଗୁଛି କି ପେଟ କଣ ହଉଛି, ସେଇ ଇଆଡେ ସିଆଡେ ହଉଛ।
ହଁ, ତୁ ଗୋଟେ କାମ କର, ଏ ଗାଡି ନେଇକି ଆ, ମୁଁ ଯାଉଛି ଆଗରେ।
ଗାଡିଟା?
ତୁ ନେଇକି ଆ।
ଗାଡିଟା ମୁଁ କେମିତି ନେବି ଯେ? ଇଏ କଣ ମୁଁ କରି ଷ୍ଟାର୍ଟ କରିପାରିବି? ଇଏ ହବ ନାହିଁ ପ୍ରଭୁ। ଏଇ ଥାଉ। ଗାଡିଟା ତାଉ ନଉ, ଚୋର ନଉ ମାଙ୍କଡ଼।
ବୁଧୁ, ବାବୁ କୁଆଡେ ଗଲେ କିରେ?
ବାବୁଙ୍କୁ ବୋଧେ ପୋଖରୀ ପାଣି ନାଗି ନାଗି କଣ ସେ ଭିତରେ ଯାଇ ଲୁଗାପଟା ବଦଳଉଥିବେ।
ବୋଉ, ବାପା କୁଆଡେ ଯାଇଥିଲେ କି?
କେଜାଣି, ମତେ ତ କହିଲେ ପରିବା ଆଣିବାକୁ ଯାଉଛନ୍ତି ବୋଲି।
ବୋଉ, ମୁଁ ଦେଖିଛି ବାପା ସାଙ୍ଗେ ସାଙ୍ଗେ ଆସି ଆଲମାରି ଖୋଲିଲେ ଆଉ ତାପରେ ଗାମୁଛା ପିନ୍ଧି ବାହାରି ଆସିଲେ।
ଆରେ ବୁଧୁ ପୁରା ଯାଇଥିଲା, ତାକୁ ପଚାରୁନ।
ବୁଧୁ, ଏ ବୁଧୁ।
କଣ ଯେ?
ତମେ ହାଟକୁ ଯାଇଥିଲ ନା ଆଉ କୁଆଡେ ଯାଇଥିଲ କିରେ?
ଆମେ ନୁହଁ, ଆମେ ବା ଆଗ ବାବୁଙ୍କ ଅଫିସ କି ଗଲୁ। ସେଇଠୁ ବାବୁ ସେ ଅଫିସ ଭିତରେ କଣ କଲେ ମୁଁ ଜାଣିନି ଯା। ତାପରେ ହାଟକୁ ଆସିଲୁ, ସେଇଠି ତ ଆଳୁ ପିଆଜ ବଛା ବଛି କରି କିଣୁଛୁ, ବାବୁଙ୍କୁ ନାଗିଲା ପୋଖରୀ ପାଣି ଯେ ଦୌଡ଼ିଛୁ ଆଉ।
ଏ ବୁଦୁ, ଗଲୁ ଦେଖିବୁ କଣ ଅଛି ଖାଇବାକୁ ଆଣିବୁ, ଭୋକ ହେଲାଣି ଭାରି।
ଯିବି।
ଯା ଯା ହେଲା। ବୁଝିଲୁ ଦଣ୍ଡା, ବାପାଙ୍କର ଆଜି ଟଙ୍କା ମିଳିବାର ଥିଲା, ମିଳିଲା କି ନାହିଁ କେଜାଣି।
ବାପାଙ୍କୁ ପଚାରିଲେ ସେ କଣ ସତ କହିବେ?
ହେଇ, ତମେ ଦି ଜଣ ଦେଖିଲ, ଯା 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 ଭାଇ, ଯାଅ ଯାଅ।
ବୋଉ, ଟିକେ ଅପେକ୍ଷା କର, ମୁଁ ଜାଣିଦେବି। ବାପାଙ୍କ ପାଖରେ ଆଲମିରା ଚାବିଟା ଅଛି କି ନାହିଁ ଟିକେ ଦେଖିଲୁ।
ହଁ, ତୁ ଯା, ତୁ ଯା, ତୁ ଦେଖ, ଯା ଯା ଯା। ବୁଝିଲୁ ଦଣ୍ଡା, ସେତେବେଳେ ଏଠିକି ଆସିବେ, ତାଙ୍କୁ ମୁଁ ଚାବି କଥା ପଚାରିବି। ଯଦି ନ କହିଲେ ତାହେଲେ କଥାଟା ତ ବଳେ ଜଣା ପଡିଯିବ।
ଆରେ ଦଣ୍ଡା, ସେ ସ୍କୁଟରଟାକୁ ମୁଁ ରୋଡ ସାଇଡରେ ଫୋପାଡ଼ି ଦେଇ ଆସିଛି, ନେଇ ଆସିବୁ। ଦାମୀ ସ୍କୁଟରଟା କିଏ ନେଇଯିବ।
ବୁଝିଲୁ ନାଣ୍ଡି, ବାପା ଦିନକୁ ଦିନ ଭାରି ଚିଡ଼ଚିଡ଼ା ହେଇଗଲେଣି।
ହଁ ପରା, ଟିକିଏ କଥା କହିଲେ ଏମିତି ରାଗୁଛନ୍ତି, ମତେ ଭାରି ଡର ଲାଗୁଛି।
ନା, ଏଇଟା ଠିକ କଥା ନୁହେଁ। ତମେ ତାଙ୍କୁ ଚିଡଉଛ ବୋଲି ସେ ଚିଡୁଛନ୍ତି। କାଇଁ ମତେ ତ କିଛି କହୁନାହାନ୍ତି।
କହିବେ କହିବେ, ତୁ ଯେତେବେଳେ କଲେଜରେ ପଢିବୁ ନା, ଏମିତି କଥା କହିବେ ବସି କାନ୍ଦୁଥିବୁ।
କାହିଁକି? ମୁଁ ତାଙ୍କୁ ଖର୍ଚ୍ଚାନ୍ତ କଲେ ସିନା ସେ ରାଗିବେ, ମୁଁ ତ କିଛି କହିବିନି।
ତୁ ତାଙ୍କୁ କାହିଁ କହିବୁ? ତୁ ତ ସବୁ କଥା ବୋଉକୁ ଶିଖେଇ ଦଉଛୁ।
ଆଉ ବୋଉ ଯାଇ ବାପାଙ୍କୁ ଚିଡେଇବେ।
ଯା, ତମେ ଦି ଜଣ କେମିତି ବୋଉକୁ ସବୁ କଥା କହୁଛ? ହଉ ଠିକ ଅଛି, ମୋର ଏଣିକି ଯାହା କହିବାର ଥିବ ମୁଁ କାହାକୁ ନାଇଁ କହି ବୁଦୁକୁ କହିବି।
ଓହୋ, ଝାଡ଼ା ଯାଇକି ଆସିଲା ପରେ ଯୋଉ ଶାନ୍ତି, ପେଟଟା ଏକଦମ ଖାଲି ହେଇଯାଇଛି, ଭୋକ ହେଲାଣି।
ହଁ, ହେଇଯାଇଥିବ।
ଆରେ ଦୁ, ଏ ଦୁ, ଆରେ ଟିକେ ଜଳଖିଆ ଦେଲୁ ଖାଇବା, ପେଟ ଖାଲି ହେଇଗଲା।
ହୟ, ବଜାର ଗଲ, କିଛି ପରିବା ଆଣିଲନି?
ସେ ପେଟଟା କଣ ହେଲା ତ ସେଥିପାଇଁ ଆଳୁ ପିଆଜ ନେଇ ଆସିଲି, ଜଲ୍ଦି ଜଲ୍ଦି ପଳେଇ ଆସିଲି।
ଓହୋ,
ଆଉ କଣ, ଏଇ ଦଣ୍ଡା ଯାଇକି ନେଇ ଆସିବୁନି।
ହଁ ହଁ, ଆଚ୍ଛା। ହୟ, ତମର ତ ଆଜି ଅଫିସ ଯିବା ଥିଲା ନା କଣ? ଆଉ ଟଙ୍କା ପଇସା କେବେ ମିଳୁଛି?
ତମର ସ୍ତ୍ରୀ ଲୋକ ସେଥିରେ ମୁଣ୍ଡ ଖେଳେଇବାର କଣ ଦରକାର ଅଛି ହୋ? ଅଫିସ କଥା, କେତେ କାମ ସେଥିରେ ଅଛି, ଡେରି ହବନି।
ହଁ,
ହଉ, ଯେବେ ଦେବା କଥା ଦେବେ, ଆଉ କଣ ଅଛି।
ଦଣ୍ଡାକୁ ମୁଁ ତାହେଲେ ବଜାରକୁ ପଠେଇ ଦଉଛି। ଆଁ ଦଣ୍ଡା, ଚାଲେ, ବାପା ତ କିଛି ପରିବା ଆଣିନାହାନ୍ତି, ତୁ ନେଇ ଆସିବୁ, ମୁଁ ପଇସା ଦେବି, ହେଲା? ଆ
ଯୋଡ଼ି ଇଏ ପଇସା ଦବ।
ବୁଝିଲୁ ଦଣ୍ଡା, ବାପା ଆଜି ନିଶ୍ଚୟ ଟଙ୍କା ଆଣିଛନ୍ତି, ନହେଲେ ଅଫିସ ଯାଇନାହାନ୍ତି ବୋଲି ମିଛ କାହିଁ କହନ୍ତେ? ନାଇଁ, ଠିକ ଅଛି, ତୁ ବଜାର ଯା, ମୁଁ ୟା ଭିତରେ ଚାବିଟା ଖସିବାକୁ ଚେଷ୍ଟା କରୁଛି। ତୁ ପରିବା ଆଣିଲେ ଯାହା ଗୋଟେ କରିବା ଆଉ। ହଁ, ଯା ଯା ଯା, ଭଲ ଭଲ ପରିବା ଦେଖି ନେଇକି ଆସିବ। 10-15 କିଲୋ ଖଣ୍ଡେ ଆଣିବୁ ରେ। ହଁ, ଭଲ ଭଲ ଦେଖି ଆଣିବୁ।
ଧୋପି, ଇଏ ଗୋଟେ ଭଲ ଚିନ୍ତାଧାରା ମୋ ମୁଣ୍ଡକୁ ଜୁଟିଛି।
ହଁ।
କଥା କଣ କି, ଗୋଟେ ଭଲ ସ୍କିମ୍ ବାହାରିଛି, ଟଙ୍କା 10,000ର ସେୟାର କିଣି ପକେଇବା।
ହଁ, ତମେ ସେୟାର କିଣ କି ନ କିଣ, ଜାଗା ଖଣ୍ଡେ କିଣିବା ନିହାତି ଦରକାର। ଚାକିରି ତ ସରିଗଲାଣି, ଘର ଖଣ୍ଡେ କେବେ କରିବ?
ତମର ଗୋଟେ ହିସାବ କିତାବ ନାହିଁ ହୋ। ଏଇଠି ମୁଁ ଚାହୁଁଛି ମାଛ ତେଲରେ ମାଛ ଭାଜିବା।
ହଁ, ଭଲ କଥା। ଆଉ ଏମିତି କହି କହି ନିଜ ପାଇଁ କଣଟା କରିଛ କହିଲ? ସେମିତି କହି କହି ତ ଏଯାଏଁ କିଛି କରିନ କି କିଛି କରିପାରିବନି, ଆଉ ପୁଣି କାହାକୁ ଅପେକ୍ଷା? ହୟ, ସେୟାର କୋଉଦିନ ଲାଭ ହବ, ତାପରେ ଯାଇ ଜମି କିଣିବ।
ନାଇଁ, ତାପରେ କାହିଁ କିଣିବା? ଘରେ ଯେତିକି ଟଙ୍କା ସୁନା ଅଛି ସବୁ ଦେଇଦେବା, ଜମିଟା କିଣିବା, ତାପରେ ମାଛି ଅଡଉଥିବା।
କି ଅଲକ୍ଷଣା କଥା ଗୁଡାକ ମ।
ଆଉ ପୋଷ୍ଟ ଅଫିସରେ ଯେତିକି ଟଙ୍କା ମୁଁ ଫିକ୍ସ ଡିପୋଜିଟ୍ କରିନି, ତା ସୁଧଟା ହଉଛି ମୋ ଦରମା।
ହଁ, ତା ନୁହେଁ ଆଉ କଣ, ଭାରି ବାଧୁଥିବ ନାଇଁ?
ଏଇଠି।
କଣ?
ତମ ଆଲମାରି ଚାବିଟା ଟିକେ ଦେଲ।
ଆଲମାରି ଚାବିଟା ତମେ କଣ କରିବ?
ଇଏ କଥା କଣ କି, ଆମ ଜଗୁର ଆଡ୍ରେସଟା ମୁଁ ତା ଭିତରେ ରଖିଦେଇଥିଲି। ଆଜି କାହିଁ ଭାରି ମନ ହଉଛି ତା ପାଖକୁ ଚିଠି ଖଣ୍ଡେ ଲେଖିବା ପାଇଁ। ତମେ ଦେଲେ ତ ମୁଁ ଲେଖିଦେବି ଆଉ। ହଁ।
ନାଇଁ, ସେ ଆଲମାରି ଚାବିଟା ମୁଁ କୋଉଠି ରଖିଦେଇଛି ମୁଁ ଜାଣିନି, ମୋର ମନେ ନାହିଁ। ତା ଛଡା ଆମ ଅଫିସର ଯୋଉ କାଗଜପତ୍ର, ତାପରେ ମୋର କାଗଜପତ୍ର ସବୁ ଏପଟ ସେପଟ ହେଇକି ପଡିଥିଲା, ମୁଁ ତାକୁ ସଜଡ଼ା ସଜଡ଼ି କରିକି ରଖିଦେଇଛି। ତମେ ଫେରେ ଆଲମିରାଟା ନବ, ଏପଟ ସେପଟ କରିଦବ। ନାଇଁ ନାଇଁ, ଇଏ ଦଣ୍ଡା ଯାଇଛି ପରା ବଜାରକୁ, ତମେ ଏଠି ତାକୁ ଅପେକ୍ଷା କରିଥ, ମୁଁ ଆଗ ଯାଏ।
ହଇଓ, ଆଜି କାହିଁ ଚାବିଟାକୁ ଭାରି ହାତ ମୁଠାରେ ରଖୁଛ, କଥା କଣ?
କିଛି ନା, କିଛି ନାହିଁ। ଏ ଦଣ୍ଡା ଆସିଲାଣି।
ହେ ମା, ଇଏ ବୁଢା କାଳକୁ କି ବୁଦ୍ଧି! ଆରେ ଯାହା ଯାହା କହିଥିଲି ଆଣୁଛୁଟି? ବହୁତ କି ଆଣୁଛୁଟି? ବୁଝିଲୁ ଦଣ୍ଡା, ତୋ ବାପା ବୋଧେ ଟଙ୍କା ପାଇଛନ୍ତି, ନହେଲେ ଆଲମାରି ଚାବି ମାଗିଲେ ଦଉନାହାନ୍ତି କାହିଁକି ରେ?
ଓ, ଏଇ କଥା ବୁଝିଲୁ ବୋଉ, ଆମକୁ ଗୋଟେ ନାଟକ କରିବାକୁ ପଡିବ।
ନାଟକ?
ହଁ।
କଣ?
ଶୁଣ, ତୁ ଯିବୁ ଗୋଟେ କାଚ ଗ୍ଲାସ ଆଣିବୁ, ଆଉ କିଛି ଅଳତା ଆଣିବୁ। କାଚ ଗ୍ଲାସ ଭାଙ୍ଗିଦେବି ଆଉ ଅଳତା ଗୋଡରେ ଟିକେ ମାରିଦେଇ ମୋ ଗୋଡ କଟି ଯାଇଛି ବୋଲି ଖୁବ ଜୋରରେ ଚିତ୍କାର କରିବି।
ବା ବା ବା!
ଆଉ ତୁ ସେଇ ସମୟରେ ଆଲମାରି ଚାବି ନେଇ ଫାଷ୍ଟ ଏଡ୍ ବକ୍ସ ଆଣିବା ପାଇଁ ତୋ କାମ ତୁ କରିବୁ, ତୁ ତ ବୁଝୁଛୁ ଆଉ।
ବା ବା ବା, ମୋ ପୁଅର କେତେ ବୁଦ୍ଧି ହେଇଗଲାଣି। ଏଇ ଶୁଣୁ, ମୁଁ ଅଳତା ବୋତଲ ଆଉ କାଚ ଗ୍ଲାସ ନେଇକି ସାଙ୍ଗେ ସାଙ୍ଗେ ଆସିଛି, ତୁ ରେଡି ହେଇଥା ହେଲା।
ଆରେ କଣ ହେଲା କିରେ? ଏ ରକ୍ତ, ଏ ଦୋପି, ଏ ଦୋପି,
କଣ ହେଇଛି? କଣ ହେଇଛି ମୋ ପୁଅର? ଫାଷ୍ଟ ଏଡ୍ ବକ୍ସ କଣ କଲ?
ଏ ଆଲମିରାରେ ସବୁ ରଖିଛି।
ଓହୋ, ସବୁ ତ ଖାଲି ତମର ଆଲମାରି ଭିତରେ ଆଉ।
ଏ ନେ, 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 ଚାବି ନେ, ଜଲ୍ଦି ଆଣ, ଜଲ୍ଦି ଆଣ। ଆରେ ଟିକେ ଦେଖା, ଦେଖା, ଟିକେ ଦେଖା, ଟିକେ ଦେଖା। କେତେ ରକ୍ତ! ଜଲ୍ଦି ଜଲ୍ଦି କର, ଜଲ୍ଦି କର, ରକ୍ତ ଗୁଡା ଭଲ। ତୋଡ଼ା ମୁହାଁ, ତୋଡ଼ା ମୁହାଁ, କେତେ ଥର କହିଲି ପ୍ଲାଷ୍ଟିକ ଗ୍ଲାସରେ ପାଣି ପିଅ, ହେଲା ନାହିଁ। ବାବୁ ସବୁ କାଚ ଗ୍ଲାସରେ ପିଇବେ।
କାଚ ପଶି ଯାଇଛି।
ପଶିଛି? କାଚ ଗ୍ଲାସ ଭାଙ୍ଗିଲେ କେମିତି? କିଏ ଭାଙ୍ଗିଲା? ରକ୍ତ ଗୁଡା ଦେଖୁନୁ,
କାଟୁଛି, କାଟୁଛି।
ରକ୍ତ ଗୁଡାକ।
ଏଟା
ହେଲାଟି ଭଲ ଲାଗୁଛି ତ?
କେତେ ରକ୍ତ ବାହାରୁଛି ଦେଖୁନୁ।
ହଁ, ଆଉ ପୋଡୁନି ତ?
କାଟୁଛି।
ପୋଡା ମୁହାଁ। ମୋ ଚାବି କାଇଁ? ଆଲମିରା ଚାବି କାଇଁ?
ଚାବି?
ହଁ।
ମୁଁ କଣ ଆଲମିରା ବନ୍ଦ କରିଛି?
ଆଉ ଖୋଲା କରିଦେଇଛ?
ହଁ।
କେଡେ ଦାୟିତ୍ୱହୀନ ସ୍ତ୍ରୀ ଲୋକଟା କିଓ। ମୋ ଆଲମିରା, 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 ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ଟଙ୍କା, ଏ ଟଙ୍କା, ଏ ଟଙ୍କା, ଏ ମୋ ଟଙ୍କା କାଇଁ? ମୋ ଟଙ୍କା କାଇଁ?
ଟଙ୍କା? କି ଟଙ୍କା ମ?
ଏ କି ଟଙ୍କା?
ହଁ।
ସକାଳେ ମୁଁ ଆଣିକି 60,000 ଟଙ୍କା ମୋ ଆଲମିରାରେ ରଖିଛି, ନାହିଁ। ମୋ ଟଙ୍କା କୁଆଡେ ଗଲା? ମୋ ସାଙ୍ଗେ ଖେଳନି କହୁଛା, ମୋ ଟଙ୍କା କାଇଁ?
ଆମେ କେମିତି ଜାଣିଲୁ ତମେ ଟଙ୍କା ଆଣିଛ କି ନ ଆଣିଛ? ତମେ କଣ ମତେ ଦେଇଥିଲ? ଦେଇଥିଲେ ସିନା ମୁଁ ଯତ୍ନ ରଖିଥାନ୍ତି। ତମର ତ ସମସ୍ତଙ୍କ ଅବିଶ୍ୱାସ।
ଏଇ ଦେଖ, ମୋ ସାଙ୍ଗେ ଖେଳ ନା କହୁଛ। ଟଙ୍କେ ନୁହଁ କି 2 ଟଙ୍କା ନୁହଁ, 60,000 ଟଙ୍କା। 60,000 ଟଙ୍କା ଯଦି ନ ମିଳିବ, ମୋ ଦେହରୁ ଅଧା ପଳେଇବା। ମୁଁ ସମସ୍ତଙ୍କୁ ପୋଲିସ ଡାକି ବନ୍ଧେଇ ଦେବି କହୁଛ।
ବାପା, ପୋଲିସରେ ଦିଅନି, ଅଯଥାରେ ହଇରାଣ ହବ।
ଏତେ ବ୍ୟସ୍ତ ହୁଅନି ମ, ମୁଁ ଟଙ୍କାଟା ଜମିବାଲାକୁ ଆଡଭାନ୍ସ ଦେବି।
ଯା ମ ଜମି, ଆଏ କି ଜମି କିଏ ନବ ମୋ ଟଙ୍କା? ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା। ତମେ ଟଙ୍କା ନେଇ କେମିତି ଆଡଭାନ୍ସ ଦେଲ?
ହଁ, ଆଲମିରା ନେଲି।
ଆଲମିରା ନେଲ? ତମେ କି ଜାଣିଲ ଆଲମିରା ଟଙ୍କା ଅଛି ବୋଲିକି?
ହଁ, ମୁଁ ଜାଣିଥିଲି।
କେତେବେଳେ ଜାଣିଲ?
ଯେତେବେଳେ ଦଣ୍ଡା ଗୋଡରେ କାଚ ପଶି ନଥିଲା।
ତାମାନେ ତମେ ଦି ଜଣ ମିଶିକିରି ମାନେ ବାପଠୁ ପୁଅ ହଉଛି ଚାକଣ୍ଡେ। ହଇରେ ଘୋଡ଼ା ମୁହାଁ, ତୁ କୋଉଠି?
ନମସ୍କାର ଆଜ୍ଞା। ଦେଖିଲେ ଆଜ୍ଞା, ବୃକୋଦର ବାବୁ ସଞ୍ଚିଲେ ଧନ, ମୂଷା କଲା ଜଳ ପାନ। ଏଥର କିନ୍ତୁ ବୃକୋଦର ହାରିଗଲା ଆଜ୍ଞା। ସମସ୍ତେ ମିଶିକିରି ତାକୁ ହତାଶ କରିଦେଲେ। ଯେତେ ଯାହା ହେଲେ ଯାହା ବାପ ଚଢିଥାଏ ଘୋଡ଼ା, ତା ପୁଅ ଚଢେ ଥୋଡ଼ା ଥୋଡ଼ା, ପୁଅ ବି ତାଙ୍କଠୁ ଆହୁରି ଦେଢା ଆଜ୍ଞା। ଏମିତି ପ୍ଲାନ୍ ଖଞ୍ଜିଦେଲେ ଯାହାଦ୍ୱାରା କି ବୃକୋଦର ଆଉ ହଲଚଲ ହବାର କିଛି ନାହିଁ। 60,000 ଟଙ୍କା ଆଜ୍ଞା ଆଣିଥିଲେ, ତାକୁ ଟ୍ରେଜେରୀ ଭିତରେ ରଖିଲେ। ତାପରେ ଏମିତି ପ୍ରକାର ପ୍ଲାନ୍ କରି ତାକୁ ଖୋଳ କରିଦେଲେ। ଇଏ କଥା ଆଉ ବୃକୋଦର ବାବୁ ଜାଣିପାରିଲେ ନାହିଁ। ତେଣୁ ଇଏ ଭଲ କର୍ମ କରିବାକୁ ହେଲେ ସମସ୍ତଙ୍କୁ ଏକାଠି ବସେଇ ପରିବାର ବର୍ଗଙ୍କୁ ବୁଝି ସୁଝି କାମ କରିବାକୁ ପଡ଼େ, ନହେଲେ କୁକର୍ମ କରିବାର ଥିଲେ ତମେ ଆଉ କିଛି କରିପାରିବନି। ତେଣୁ କଥାରେ ଅଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କହିଲା କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ତେଣୁ ସେ ଅସୁବିଧାର ସମ୍ମୁଖୀନ ସବୁବେଳେ ହବ। ଏବେ ତ ଦେଖିଲେ ବୃକୋଦରଙ୍କର ଏଇ ଇତିହାସ କେମିତି ପ୍ରକାର ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କଲେ, କ'ଣ ଫଳ ପାଇଲେ, ତାକୁ ଦେଖିକି ଆଜ୍ଞା ବାଟ ଚାଲିବା। ମୁଁ ବି ଚାଲିବି, ଆପଣ ବି ଚାଲିବେ। ଚାଲିଲି ଆଜ୍ଞା, ନମସ୍କାର।
ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।